ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.3। ଏହି ଅଭ୍ୟାସ କାର୍ଯ୍ୟ 3.3 ପୂର୍ବରୁ ଯେଉଁ କ'ଣ ଆମର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କଥା, ସବୁ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଆଲୋଚନା କରିଦେଇଥିନି। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.3 ଆଲୋଚନା କରିବା। ହେଲା, ଆସ। 1 ନମ୍ବର କ'ଣ କହିଛି ନା, ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତାହେଲେ ପାର୍ଶ୍ୱସ୍ଥ ଚିତ୍ର ମାନେ ଏଇଟା, ଏଇ ଚିତ୍ରଟାକୁ ଆମେ ଦେଖିକି ଏଇ କ, ଖ, ଗରେ ଯେଉଁ ଉତ୍ତର ଅଛି, ପ୍ରଶ୍ନ ଅଛି, ତାର ଉତ୍ତର ଦେବା। ହେଲା। ଆଚ୍ଛା, କରେ କ'ଣ ଦେଇଛି ପ୍ରଶ୍ନ ନା, 1 କ'ଣ, 1 କ'ଣ ଆଉ 5 କ'ଣ କି ପ୍ରକାର କୋଣ ଯୋଡ଼ି? ଦେଖ, 1 କ'ଣ ଏଇଟା, 5 କ'ଣ, ତାହେଲେ ଏଇ ଦୁଇଟା କି କ'ଣ ନା, ଏଇ ଦୁଇଟା ହେଉଛି ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ ଯୋଡ଼ି। ତାହେଲେ ଏଇଠି ଆମେ କ'ଣ ଲେଖିବା ନା, ଅନୁରୂପ କୋଣ ଯୋଡ଼ି। କି କୋଣ ନା ଅନୁରୂପ କୋଣ ଯୋଡ଼ି। ବୁଝିହେଲା ପିଲାମାନେ? ବାସ୍। ତାପରେ କ'ଣ ଦେଖିବା? ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର, ସେଗୁଡ଼ିକର ନାମ ଲେଖ। ଆଚ୍ଛା, ଯେମିତି 1 ଆଉ 5ଟା ଅନୁରୂପ କୋଣ ଯୋଡ଼ି, ସେମିତି ଆଉ ଅନୁରୂପ କୋଣ ଅଛି କି? ହଁ, ଅଛି। କିଏ କିଏ ନା, 2 6 ହେଇପାରିବ ନାଇଁ? ଆଉ କିଏ ହେଇପାରିବ? 2 6 କୋଣ, 2 କୋଣ ଏଇ ଲେଖୁଛୁ। ହଁ, 2 କୋଣ ଓ 6 କୋଣ। ଆଉ କିଏ ହେଇପାରିବ? 4 8 କୋଣ। ଛୁଆ, ଟିକେ ତଳକୁ ଲେଖିଦେଉଛି। 4 ଓ 8 କୋଣ। ଆଉ କିଏ ହେଇପାରିବ ନା, 3 7 କୋଣ। କିଏ ନା 3 ଓ 7 କୋଣ। ବୁଝିହେଲା? 7 କୋଣ। ହଁ, ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା ଖ କ'ଣ କହିଛି? 3 କୋଣ ଓ 5 କୋଣ କି ପ୍ରକାର କୋଣ ଯୋଡ଼ି? ହେଲା, ଦେଖ, 3 କୋଣ ଆଉ 5 କୋଣ ଏଟା କି କୋଣ ନା ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ଏଟା କି କୋଣ ଲେଖିଦେବ। ହେଁ ଛୁଆ, ଏଇଟା ଗଲା, ଏଇଟା ଗଲା, ଏଇ କରେ ଗଲା। ହେଲା, ଏଇଆ କରେ ଗଲା। ଏଇଟା ମୁଁ ଗାର ମାରିଦେଉଛି। ହେଲା, ଏଇଟା କରେ ଗଲା। ତାପରେ କ'ଣ ଦେଲା? 3 ଓ 5। 3 କୋଣ ଓ 5 କୋଣ ଏଟା କି କୋଣ ଯୋଡ଼ି ନା ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। କ'ଣ ଲେଖିବା ଏଇଟା? ଏ ଲେଖୁଛେ ନା ଏକାନ୍ତର, ତାପରେ କ'ଣ ଲେଖିବେ ଛୁଆ? ଏଇଟାକୁ ଏଇ ଲେଖିଦେଉଛି, ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି। ହେଲା ପିଲାମାନେ? ତମେ ଏଇଟା ଛୁଆ ଏକାନ୍ତର ଅନ୍ତସ୍ଥ କୋଣ ଯୋଡ଼ି, ଏଇଟା ଗୋଟିଏ ଲାଇନରେ ଲେଖିବ। ହେଲା, ମୋ ଜାଗା ଧରିବନି ବୋଲି ତଳକୁ ଏମିତି କରିକି ଲେଖିଦେନି। ହେଲା। ଆଚ୍ଛା, ତାପରେ କ'ଣ ଦେଖିବା ନା, ସେଇ ପ୍ରକାର ଆଉ ଅନ୍ୟ କ'ଣ ଅଛି କି ଲେଖିବା। ଦେଖ, ଯେମିତି 3 ଆଉ 5 ଏକାନ୍ତ ଅନ୍ତସ୍ଥ କୋଣ ଯୋଡ଼ି, ସେମିତି ଆଉ କ'ଣ ଅଛି କି? ହଁ, କିଏ? 2 8। ତାହେଲେ କ'ଣ ଲେଖିଦେବା ଏଇଠି ନା, 2 କୋଣ ଓ 8 କୋଣ। ପିଲାମାନେ, ବୁଝିପାରିଲ? ଏଇଟା 8। ହେଁ, ତାପରେ ଦେଖିବା। ତାପରେ ଗ ଦେଲା, 2 କୋଣ ଓ 5 କୋଣ କି ପ୍ରକାର କୋଣ ଯୋଡ଼ି? 2 କୋଣ ଓ 5 କୋଣ, 2 କୋଣ ଓ 5 କୋଣ, ଏଇଟା କି କୋଣ? ଏଇଟା କି କୋଣ ନା ଏଇଟା ହେଉଛି କ'ଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ଏଇଟା କ'ଣ ଲେଖିବା ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ହେଲା। ଆଚ୍ଛା, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଯୋଡ଼ି। ହେଲା। ତାପରେ ଦେଖିବା, ସେହି ପ୍ରକାର ଅନ୍ୟ କୋଣ ଯୋଡ଼ିର ନାମ ଲେଖ। ସେହି ପ୍ରକାର ଅନ୍ୟ କୋଣ ଯୋଡ଼ି, ସେମିତି ଆଉ କିଏ ଅଛି ନା, ଇଏ ଗଲା କ'ଣ 2 5 ଗଲା, ସେମିତି ଆଉ ଗୋଟେ କିଏ ହେବ? 3 ଓ 8। କ'ଣ ହେବ ଏଠି? 3 କୋଣ ଓ 8 କୋଣ। ପିଲାମାନେ, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖୁଛ କିନ୍ତୁ ଲାଇକ୍ କରିନ, ପ୍ଲିଜ୍ ପିଲାମାନେ, ଦୟାକରି ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଯାହାଫଳରେ ମୋତେ ଆହୁରି କ'ଣ ଉତ୍ସାହ ବା ପ୍ରେରଣା ଯୋଗେଇବ। ହେଲା, ମୋତେ ଆହୁରି ଏଇଭଳିଆ ସହଜ ଉପାୟରେ ଅଙ୍କ କରିବାକୁ ବୁଝେଇବାକୁ ମୋତେ କ'ଣ ଗୋଟେ ସାହସ ଯୋଗେଇବ। ହେଲା, ଆଚ୍ଛା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆଗକୁ ଦେଖିପାରିବେ। ହେଲା ପିଲାମାନେ, ତାପରେ ଆମେ ଆଜି କ'ଣ କରିବା? 2 ନମ୍ବର କରିବା। ହେଲା, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିବା। ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ପି ସମାନ୍ତର କ୍ୟୁ ଏବଂ ରେଖା ଟି ଏକ ଛେଦକ ଉତ୍ପନ୍ନ ହେଉଥିବା କୋଣମାନଙ୍କର ମଧ୍ୟରୁ ଗୋଟିଏ କୋଣର ପରିମାଣ 65 ଡିଗ୍ରୀ ଚିତ୍ରରେ ଦିଆଯାଇଛି। ଅନ୍ୟ ଚାରି ଗୋଟି କୋଣର ପରିମାଣକୁ ଏ, ବି, ସି, ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ଏ, ବି, ସି ଓ ଡି ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ତାହେଲେ ଏମାନଙ୍କର ଆମେ କ'ଣ କରିବା ନା ମାନ ବାହାର କରିବା। କେମିତି କରିବା ଆସ ଛୁଆ ଦେଖ। ଛୁଆ ଦେଖ, ଏଇଟା 65 ଡିଗ୍ରୀ, ତାହେଲେ ଏଇ କୋଣ ଆଉ ଏଇ କୋଣ, ଏଇ ଦ୍ୱାରା କି କୋଣ? ଏଇ ଯେଉଁ 65 ଡିଗ୍ରୀ ଆଉ ଏ କୋଣଟା, ଏଇଟା କି କୋଣ ନା ଅନୁରୂପ କୋଣ। ଆମେ କ'ଣ ଜାଣିଛେ ନା ଅନୁରୂପ କୋଣ ଉଦୟର ପରିମାଣ କ'ଣ ସମ ପରିମାଣ ହୁଏ, ସମାନ। ଇଏ 65 ମାନେ ଇଏ ବି କ'ଣ ହେବ ନା ଇଏ ବି 65 ଡିଗ୍ରୀ ହେବ। ହେଲା, ତାପରେ ଏ କୋଣ ଆଉ ସି କୋଣ କି କୋଣ? ପ୍ରତିବ କୋଣ। ତାମାନେ ଏଇଟା 65 ଡିଗ୍ରୀ ମାନେ ପ୍ରତିବ କୋଣ ଦୁଇଟା କ'ଣ ହେବେ? ସମାନ ହେବେ। ତାହେଲେ ଏଇଟା 65 ଡିଗ୍ରୀ ମାନେ ସିଟା ବି ହେବେ 65 ଡିଗ୍ରୀ। ହେଲା, ତାପରେ ଦେଖ ଛୁଆ, ଦେଖ, ଏଇ ଯେଉଁ କ୍ୟୁ ସରଳରେଖାରେ, କ୍ୟୁ ସରଳରେଖାଟା ଗୋଟେ କ'ଣ ସରଳରେଖା, ତାହେଲେ ଏଇ ଟୋଟାଲଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ସେଇ ଟୋଟାଲ ଦୁଇଟା ଗୋଟେ ସରଳରେଖା ଉପର ଟୋଟାଲ ସରଳରେଖାର ଏମୁଣ୍ଡରୁ ସେ ମୁଣ୍ଡଟା କେତେ ଡିଗ୍ରୀ? 180 ଡିଗ୍ରୀ। ନାଇଁ, ଗୋଟେ ସରଳରେଖାର ଡିଗ୍ରୀ ପରିମାପ କେତେ ହୁଏ? 180 ଡିଗ୍ରୀ। ଆଚ୍ଛା, ତାହେଲେ ଏ କୋଣଟା 65 ଡିଗ୍ରୀ, ଡି କୋଣଟା କେତେ ହେବ ନା ଏ କୋଣ ଆଉ ଡି କୋଣ ମିଶିଲେ କ'ଣ ହେବ? ଏଇ ସରଳରେଖା କ'ଣ ଏଇ ସରଳରେଖାର କ'ଣ ପୁରା କେନ୍ଦ୍ର, ପୁରା କ'ଣ କୋଣଟା ହେବ ନାଇଁ? ଆଚ୍ଛା, ତାହେଲେ ଏ କୋଣଟା ଯଦି 65 ହେଲା, ତାହେଲେ ଡି କୋଣଟା କେତେ ହେବ ନା 180ରୁ 65 ବିୟୋଗ କରିଦେବା। ତାହେଲେ କ'ଣ 180ରୁ 65 ବିୟୋଗ କରିବା। ହେଲା, 10ରୁ ଏଇଠୁ ଏକ ଦଶ ହେଲା 10, 10ରୁ 5 ହେଲେ 5, ଏଠି ହେଲା 7, 7ରୁ 6 ଗଲେ 1, 1, କେତେ ହେଲା? 115 ଡିଗ୍ରୀ। ତାହେଲେ ଏଇ ଡି କୋଣଟା କେତେ ପାଇଲେ ଆମେ? 115 ଡିଗ୍ରୀ। ତାହେଲେ ଡି କୋଣ ଆଉ ବି କୋଣ ଏଥିରେ କି କୋଣ? ପ୍ରତିବ କୋଣ। ପ୍ରତିବ କୋଣ ଦ୍ୱୟ ପରିମାଣ ସମାନ। ତାହେଲେ ଏଇ ବିଟା ବି କରତେ ହେବ ନା 115 ଡିଗ୍ରୀ ହେବ। ପିଲାମାନେ ବୁଝିପାରିଲ? ସେ କହିଥିଲା ଏ, ବି, ସି ଓ ଡିର ପ୍ରତ୍ୟେକ ନିର୍ଣ୍ଣୟ କର। ଲେଖିଦେବ, ଅତଏବ ଏ କୋଣ ଇକ୍ୱାଲ୍ ଟୁ 65 ଡିଗ୍ରୀ, ବି କୋଣ ଇକ୍ୱାଲ୍ ଟୁ କେତେ? 115 ଡିଗ୍ରୀ, ସି କୋଣ ଇକ୍ୱାଲ୍ ଟୁ 65 ଡିଗ୍ରୀ, ଡି କୋଣ ଇକ୍ୱାଲ୍ ଟୁ 115 ଡିଗ୍ରୀ। ପିଲାମାନେ ବୁଝିପାରିଲ ନାହିଁ? ବାସ୍, ତାପରେ ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନ୍କୁ ଆମେ ଆସିବା। ହେଲା, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ ଯେଉଁ ଯୋଡ଼ା ସମାନ୍ତର ଓ କେଉଁ ଯୋଡ଼ା ଅସମାନ୍ତର କହ। ତୁମର ଉତ୍ତର ସଂକ୍ଷେପରେ କାରଣ ଦର୍ଶାଅ। ଆଚ୍ଛା ଛୁଆ, ମୁଁ ହେଲେ କହିଦେଉଛି, ତୁମେ ଖାତାରେ କରିବ। ଦେଖ, ସେ କ'ଣ କହିଛି? କେଉଁ ଏକ ସମାନ୍ତର ହେଲା, କେଉଁ ରେଖା ଯୋଡ଼ା ସମାନ୍ତର ଆଉ କେଉଁ ଏକ ଅସମାନ୍ତର ଦେଖିବା। ହେଲା, ଦେଖ ଛୁଆ, ଏଠି ଏ ସରଳରେଖା, ଏ ରେଖା ଦେଇଛି ଆଉ ଗୋଟେ ବି ରେଖା ଦେଇଛି। ଏଇ ଦୁଇଟା ସମାନ୍ତର ନା ଅସମାନ୍ତର ଜାଣିବା କେମିତି? ଦେଖ, ଏଇ କୋଣ ଆଉ ଏଇ କୋଣ, ଏଇଟା ବି ଆମେ କ'ଣ ଜାଣିଛେ? ଏଇ ଦୁଇଟା କି କୋଣ? ଏକାନ୍ତର କୋଣ। ଏକାନ୍ତର କୋଣ ମାନେ ପରିମାଣ ସେମାନଙ୍କର ସମାନ ହେବ। ତାହେଲେ ଏଠି 53 ଡିଗ୍ରୀ, ଇଏ ବି 53 ଡିଗ୍ରୀ, ସମାନ ଅଛି ନା? ତେଣୁ ଏଇ ଦୁଇଟା କୋଣ ଯଦି ସମାନ ଅଛି, ତାମାନେ ଏଇ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର। ତାହେଲେ ଏଇ କଟା କ'ଣ ହେବ? ସମାନ୍ତର ହେବ। କ'ଣ ହେବ? ସମାନ୍ତର। ତାହେଲେ ଏଇ କ ତଳକୁ ଲେଖିଦେଉଛି ଏଠି। କ'ଣ ହେବ ନା ରେଖା ଏ ଓ ଏ ଲେଖିବ କେମିତି? ଏ ଓ ବି ରେଖାଦ୍ୱୟ ସମାନ୍ତର। ହେଲା, ଏଠି ନା ଲେଖିଦେମି ଏ ଓ ବି, ଏ ଓ ବି ରେଖା, ଏ ଓ ବି ରେଖା ଦ୍ୱୟ ସମାନ୍ତର। ହେଲା, ସମାନ୍ତର। ଯଦି କହିବ କାରଣ, କାରଣଟା କ'ଣ ଲେଖିବ? ଏ ଲେଖିଦେଉଛି କାରଣ ସମାନ୍ତର, ତାପରେ ଲେଖିଦେବ କାରଣ, କାରଣ ନା ଏକାନ୍ତର କୋଣ ସମାନ। କ'ଣ ଲେଖିବ?
ନା ଏକାନ୍ତର ଅନ୍ତସ୍ଥ କୋଣ, ଏକାନ୍ତର କ'ଣ ଅନ୍ତସ୍ଥ କୋଣ ସମାନ ହେଲା। ଛୁଆ, ମୁଁ ଗୋଟେ ଲେଖିଦେନି, ଆର ମୁଁ ଲେଖିବିନି, ହେଲା। ତାହେଲେ କ'ଣ ଲେଖିଲ? ଏ ଓ ବି ରେଖାଦ୍ୱୟ ସମାନ୍ତର, କାରଣ ଏକାନ୍ତର ଅନ୍ତସ୍ଥ କୋଣ ସମାନ ହେଲା। କୋଣ ଦ୍ୱୟ ଲେଖିଦେବ ଏଇଠି, ଦ୍ୱୟ ଲେଖିଦେବ, ହେଲା। କୋଣ ଦ୍ୱୟ ସମାନ, ବୁଝିହେଲା? ଆଚ୍ଛା, ଗୋଟେ ଲେଖିଦେନି, ଆର କା ଲେଖିବିନି। ତାପରେ ଦେଖିବା ଖରେ। ଖରେ କ'ଣ ଦେଇଛି ଦେଖ। ଖରେ ଦେଖ, ଏଇଟା ଗୋଟେ ରେଖା, ଡି ଗୋଟେ ରେଖା, ଆଉ ଗୋଟେ କ'ଣ ଦେଇଛି? ଏଇଟା ଗୋଟେ ରେଖା ଦେଇଛି ନାଇଁ? ଦେଖ, ଏଇଟା କେତେ ନା ଦେଇଛି କେତେ? 97 ଡିଗ୍ରୀ, ଆଉ ଗୋଟେ ଦେଇଛି ଏଇଟା 83 ଡିଗ୍ରୀ। ଆମେ କ'ଣ ଜାଣିଛେ ନା ଗୋଟିଏ କ'ଣ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ କେତେ ହେବ ନା ପରିପୂରକ କୋଣଦ୍ୱୟ ପରିପୂରକ ହେବେ। ତାମାନେ ଏଇଟା ମିଶେଇଦେଲେ 180 ହେଉଥିବେ। ଦେଖ ନା, ଏଇ ଦୁଇଟା ମିଶିଲାକୁ 180 ହେଉଛି ନା? 3 ଇଏ 7, 10ରୁ 0 ରଖିଲା 1, 8 ଇଏ 7 17, 8 9 17, 1 18, 180 ହେଇଯାଉଛି। ତାହେଲେ ଏଇଟା ତ ଠିକ୍ ଅଛି। ତାହେଲେ ଏଇଟା ବି ସମାନ୍ତର ହେବ। କ'ଣ ହେବ ଏଇଟା? ଏଟା ବି କ'ଣ ହେବ? ସମାନ୍ତର ହେବ। ତାହେଲେ ଏଇଟା ଲେଖିଦେବ କ'ଣ? ସମାନ୍ତର ହେଲା। ଏଇ ଲେଖିଦେଉଛେ, ଖଟା କ'ଣ ହେବ? ସମାନ୍ତର। ଏଇ ଉପରୁ ଲେଖିଦେଉଛି, ହେଲା। ଖଟା ହେବ କ'ଣ? ସମାନ୍ତର। ଯଦି କାରଣ କହିବ, ତାହେଲେ କାରଣ କ'ଣ ଲେଖିବ ନା କାରଣ ହେଲା କ'ଣ ନା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ କ'ଣ? ପରିମାଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଲା। ବାସ୍, କ'ଣ ଲେଖିବ? ଆଉ ଥରେ କହିଦେଉଛି ନା, ଏଠି କାରଣଟା ଲେଖିବ, ସମାନ୍ତର, ତାପରେ କାରଣ ଲେଖିବ। କ'ଣ ଲେଖିବ ନା ଏକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ, ଏମିତି ଲେଖିଲେ ବି ହେବ, ହେଲା। ଆଚ୍ଛା, ତାପରେ ଦେଖିବା ଗ। ଗରେ କ'ଣ କହିଛି ନା ଦେଖ, ଏଇ କୋଣଟା ଦେଲା 125, ଏ କୋଣ ଦେଲା 65। ଆଚ୍ଛା, ଆମେ କ'ଣ ଦେଖିବା ନା ଦେଖ, ଏଇ କୋଣଟା 65 ଡିଗ୍ରୀ ମାନେ ତାହେଲେ ଏଇଟା କ'ଣ ପ୍ରତିପ କୋଣ, ତାହେଲେ ଏଇଟା ବି କେତେ ଡିଗ୍ରୀ ହେବ? 65 ଡିଗ୍ରୀ ହେବ ନାଇଁ? ଏଇ କୋଣ ପ୍ରତିପ କୋଣ, ଏଇଟା କ'ଣ ଅଛି 125 ଡିଗ୍ରୀ ମାନେ ଏଟା ବି କ'ଣ ହେବ? 125 ଡିଗ୍ରୀ ହେବ। ଆଚ୍ଛା, ତାହେଲେ ଏଇ ଦୁଇଟାକୁ ମିଶେଇବା, କ'ଣ ହେଉଛି ନା ଦେଖ, 5 5 10ରୁ 0। ଦେଖ, ଏଇ ଦୁଇଟାକୁ ମିଶେଇବା, 180 ହେଉଛି ନାହିଁ? ଏଠି କେତେ ଅଛି ନା 125 ଡିଗ୍ରୀ ଅଛି, ଆଉ ଗୋଟେ 65 ଡିଗ୍ରୀ ଅଛି। ମିଶାଅ, 5 5 10ରୁ 0 ରଖିଲା 1, 6 2 8 1 9, ଏ ରଖିଲା 1, 190 ହେଇଯାଉଛି। ଆମେ କ'ଣ ଜାଣିଛେ ନା ଗୋଟେ ଗୋଟେ ଦୁଇଟା ଗୋଟେ ସରଳରେଖାର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ ହୁଏ। କିନ୍ତୁ ଏଠି କେତେ ଡିଗ୍ରୀ ହେଲା? 190 ଡିଗ୍ରୀ ହେଲା। ତେଣୁ ଇଏ କ'ଣ ହେବ? ଦୁଇଟା ସରଳରେଖା କ'ଣ ସମାନ୍ତର ହେବ ନାହିଁ। ଲେଖି ଏଠି କ'ଣ ଲେଖିବ ନା ଅସମାନ୍ତର। କ'ଣ ଏଠି ଉତ୍ତର ଲେଖିବ? ଏ ଲେଖିଦେବ କ'ଣ? ଅସମାନ୍ତର, ଅସମାନ୍ତର। କାରଣ ଅସମାନ୍ତର ଲେଖିଦେଲ, କାରଣ ନା କ'ଣ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ ସମଷ୍ଟି କ'ଣ 180ରୁ ଅଧିକ ହେଉଛି। ବୁଝିଗଲା ପିଲାମାନେ? ବାସ୍, ତାପରେ ଦେଖିବା ଘ। ଘର କ'ଣ ଦେଇଛି ଦେଖ, ଇଏ 75 ଡିଗ୍ରୀ ଦେଇଛି, ତାହେଲେ ଇଏ ଦେଇଛି କେତେ? 115 ଡିଗ୍ରୀ। ଦେଖ, ଇଏ 115 ଡିଗ୍ରୀ ମାନେ ତାର ପ୍ରତିପ କୋଣ କେଉଁଟା? ଏଇ କୋଣଟା। ତାହେଲେ ଇଏ ବି ହେବ କେତେ? 115 ଡିଗ୍ରୀ ହେବ। ତାହେଲେ ଏଇ କୋଣ ଆଉ ଏଇ କୋଣ ଦେଖିବା, ମିଶେଇବା, 180 ହେଉଛି କି ନାହିଁ? ଏଇ କୋଣ କ'ଣ 115 ଡିଗ୍ରୀ ଆଉ ଗୋଟେ 75 ଡିଗ୍ରୀ। ଦେଖ, 5 5 10ରୁ 0 ରଖିଲା 1, 7 1 8 1 9, ଇଏ 1, 190 ଡିଗ୍ରୀ ହେଇଯାଉଛି। ଦେଖ, ଏଇ କୋଣଟା ଆଉ ଏଇ କୋଣଟା, ଏଇ ଦୁଇଟା କି କୋଣ? ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ଯଦି ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ଦୁଇଟା ସରଳରେଖା କ'ଣ ସମାନ୍ତର ଅଛନ୍ତି। ଏଠି 180 ଡିଗ୍ରୀ ହେଉନି, 90 ହେଉଛି, ତେଣୁ ଏଇଟା ହେବ ଅସମାନ୍ତର। ତାହେଲେ ଏଇଟା ଉତ୍ତର ହେବ କ'ଣ ନା ଏଠି ଉତ୍ତର ହେବ ସମାନ୍ତର। କାରଣ ନା ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟର ପରିମାଣ 180ରୁ ଅଧିକ ହେଉଛି। ପିଲାମାନେ, ବୁଝିପାରିଲ ନା? ବାସ୍, ତାପରେ ଆମେ ଦେଖିବା ପ୍ରଶ୍ନ ନମ୍ବର 4। ହେଲା, ଦେଖ, ପ୍ରଶ୍ନ ନମ୍ବର 4 କ'ଣ କହିଛି ନା, ପ୍ରଶ୍ନ ନମ୍ବର 4 କହିଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ସରଳରେଖା ଏଲ୍ ସମାନ୍ତର ଏମ୍ ଏବଂ ସରଳରେଖା ପି ସମାନ୍ତର କ୍ୟୁ ଚିତ୍ରରେ ଥିବା ଗୋଟିଏ କୋଣର ପରିମାଣ 75 ଦିଆଯାଇଛି। ଅନ୍ୟ ତିନୋଟି କୋଣର ପରିମାଣକୁ ଏ, ବି, ସି ସଂକେତ ଦ୍ୱାରା ସୂଚିତ କରାଯାଇଛି। ଏ, ବି ଓ ସିର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଏର ମାନ, ବିର ମାନ, ସିର ମାନ ବାହାର କରିବା। ହେଲା। ଆଚ୍ଛା ଛୁଆମାନେ, ଭଲସେ ଦେଖ। କ'ଣ ଦେଖିବା ନା ଏଲ୍ ସରଳରେଖା ଆଉ ଏମ୍ ସରଳରେଖା ସମାନ୍ତର ଏଇଠି କ୍ୱେଶ୍ଚନ ଦେଇଛି। ହେଲା। ଆଚ୍ଛା, ଦୁଇଟା ସମାନ୍ତର, ଏଇଟା ହେଲା ଛେଦକ। ତାହେଲେ ଏଇ କୋଣଟା, ଯେଉଁ କୋଣଟା 75 ଅଛି, ସେଇ କୋଣଟା ଆଉ ଏ କୋଣଟା, ଏଇ ଦ୍ୱାରା କି କୋଣ ହେବେ ନା ଏକାନ୍ତର କୋଣ ଅନ୍ତସ୍ଥ କୋଣ। ଏଇ ଦ୍ୱାରା କି କୋଣ ହେବେ? ଏକାନ୍ତର ଅନ୍ତସ୍ଥ କୋଣ। ତାହେଲେ ଏକାନ୍ତର ଅନ୍ତସ୍ଥ କୋଣ ଦ୍ୱୟ କ'ଣ ପରସ୍ପର ସମାନ ହେଲା। ତାହେଲେ ଇଏ 75 ଡିଗ୍ରୀ ମାନେ ଇଏ ବି ହେବ କେତେ? ଏଟା ବି ହେବ 75 ଡିଗ୍ରୀ। ବୁଝିହେଲା ପିଲାମାନେ? ପୁରା ସାଧା। ତାପରେ ଦେଖ, ଏ କୋଣ ଏବଂ ବି କୋଣ ସମାନ ହେବ। କାହିଁକି ନା ଏ କୋଣ ଆଉ ବି କୋଣ ଏଇଟା କି କୋଣ ନା ଅନୁରୂପ କୋଣ। କାହିଁକି ନା ଦେଖ, ଏଠି ପି ଆଉ କ୍ୟୁ ସରଳରେଖା ଦୁଇଟା ସମାନ୍ତର ଦେଇଛି, ତାହେଲେ ଇଏ ହେବ ଛେଦକ। ତାହେଲେ ଏ କୋଣ ଆଉ କ'ଣ ବି କୋଣଟା କ'ଣ ହେବ? କି କୋଣ ହେବ? ଅନୁରୂପ କୋଣ ହେବ। ଅନୁରୂପ କୋଣର ପରିମାଣ ସମାନ ହୁଏ। ହେଲା। ତାହେଲେ ଏଇ କୋଣ ଏଇ କୋଣ ସମାନ। ଇଏ 75 ମାନେ ଇଏ ବି କେତେ ହେବ? 75 ଡିଗ୍ରୀ ହେବ। ଠିକ୍ ସେମିତି ଦେଖ, ଇଏ କ'ଣ, ଇଏ କ'ଣ ବି କୋଣ ଆଉ ସି କୋଣ, ଏଇ ଦୁଇଟା ବି ସେମିତି ଅନୁରୂପ କୋଣ। ଇଏ 75 ମାନେ ଇଏ ବି ହେବ କେତେ? ସେଇ 75 ଡିଗ୍ରୀ। ତାହେଲେ ଆମେ ପାଇଗଲେ କ'ଣ? ତାହେଲେ କ'ଣ ଲେଖିଦେବ? ଅତଏବ ଲେଖିବ। କ'ଣ ଲେଖିବ ନା ଅତଏବ ଲେଖିବ। ଅତଏବରେ କ'ଣ ଲେଖିବ ପିଲାମାନେ? ନା ଅତଏବରେ ଲେଖିବ କ'ଣ? ଅତଏବ A equal to B equal to C equal to କେତେ? 75 ଡିଗ୍ରୀ। ହେଲା। ସବୁ ତ କ'ଣ ସମାନ ଆଉ ବୁଝିଲା ନାହିଁ? ବାସ୍, ବୁଝିହେଲା ନିହାତି। 5 ନମ୍ବର ଦେଖିବା। ହେଲା, 5 ନମ୍ବର କ'ଣ କହିଛି ପ୍ରଶ୍ନ ଦେଖିବା ନା ପାର୍ଶ୍ୱସ୍ଥ ଚିତ୍ର ଭଳି, ପାର୍ଶ୍ୱସ୍ଥ ଚିତ୍ର ମାନେ ଏଇଟା ହେଲା, ଏଇ ଯେଉଁ କଡ଼ର ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କରି ବି ସି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ଡି ବିନ୍ଦୁରେ ଡି ଇ ଚିତ୍ରରେ ଦର୍ଶାଇଥିବା ଭଳି ଅଙ୍କନ କର, ଯେପରି ଡି ଇ ସମାନ୍ତର ବି ଏ ହେବ। ଏହି କାର୍ଯ୍ୟ ଲାଗି ବି ଡି ଇ କୋଣର ପରିମାଣ କେତେ ନେଇ ଡି ଇ ଅଙ୍କନ କରିହେବ? କାରଣ ଲେଖ। ଆଚ୍ଛା ପିଲାମାନେ, ଏଇଟା ପୁରା ସାଧା, ଆଖି ବୁଜିଲେ ହେବ ନା, ସରି, ଆଖି ବୁଜିଲେ କ'ଣ, ଆଖି ବୁଜିଲେ କେମିତି ହେବ? ଆଖି ଖୋଲିନେ ହେବ। ଦେଖ ପିଲାମାନେ, ପୁରା ସହଜ। ଦେଖ, ଏଇ କୋଣଟା କ'ଣ କହିଲା ନା ଏଇ ବି ଏଟା, ବି ଏ ରଶ୍ମି ଏବଂ ଡି ଇ ରଶ୍ମି, ଏଇ ଦୁଇଟା ରଶ୍ମି ସମାନ୍ତର ଏବଂ ବି ଡି ସମାନ କ'ଣ ହେବ? ଛେଦକ ହେବ। ଆଚ୍ଛା, ସେ କ'ଣ କହିଛି ଦେଖ, ବି କୋଣଟା 60 ଡିଗ୍ରୀ ହେଲା ମାନେ ତାହେଲେ ଏଇ କୋଣଟା ବି 60 ଡିଗ୍ରୀ ହେବ। କାହିଁକି ନା ଏଇ କୋଣ ଆଉ ଏଇ କୋଣ କି କୋଣ ହେବ? ଏକାନ୍ତର କୋଣ। କି କୋଣ ହେବ? ଏକାନ୍ତର ଅନ୍ତସ୍ଥ କୋଣ। ତେଣୁ ଏଇଟା ବି କେତେ ଡିଗ୍ରୀ ହେବ ନା ଏଇଟା ବି 60 ଡିଗ୍ରୀ ହେବ। ବୁଝିଲା ନାହିଁ? ସେ କହିଥିଲା ବି ଡି ଇ କୋଣର ପରିମାଣ କେତେ ନେଇ, ତାହେଲେ ଏଠି 60 ଡିଗ୍ରୀ, ଏଠି କେତେ ଜାଗାରେ କେତେ ଲେଖିବ ନା ଏଠି ଲେଖିବ 60 ଡିଗ୍ରୀ ନେଇ ଡି ଇ ଅଙ୍କନ କରିବ। ହେଲା। ଆଚ୍ଛା, କାରଣ କାହିଁକି ନା କାରଣ ଲେଖିବ, କାରଣ କ'ଣ? ବି କୋଣ ଓ ଡି କୋଣ କ'ଣ ଏକାନ୍ତର ଅନ୍ତସ୍ଥ କୋଣ। କ'ଣ ଲେଖିବ? କାରଣ ବି କୋଣ ଓ ଡି କୋଣ କ'ଣ ନା ଏକାନ୍ତର ଅନ୍ତସ୍ଥ କୋଣ, ତେଣୁ ବି କୋଣ ସମାନ ଡି କୋଣ ହେବ। ବୁଝିହେଲା ପିଲାମାନେ? ବାସ୍, ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି, ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଭଲ କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ପାଖକୁ ଯେତେ ତୁମର ହ୍ୱାଟ୍ସଅପ୍, ଫେସବୁକ୍, ଯେତେ ଇନଷ୍ଟାଗ୍ରାମ ଯେତେ ଆଡ଼େ ଅଛି, ଏଇ କ'ଣ ଭିଡ଼ିଓକୁ ପୁରା ସେୟାର କରିଦିଅ। ହେଲା, ଯେମିତି ସବୁଆଡ଼େ କ'ଣ ବୋମା ବିସ୍ଫୋରଣ ହେଲା ଭଳିଆ ଏଇଟା କ'ଣ ଭାଇରାଲ ହେଇଯିବ ଭିଡ଼ିଓଟି, ବୁଝୁଛ ନାହିଁ? ବାସ୍,